ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ପୂଜାଅର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁକ୍ସେଲ ସ୍ଥିତ ହନୁମାନ ମନ୍ଦିରରେ ସପ୍ତେକ ତେବେ ପହଞ୍ଚିଥିଲେ ଧର୍ମେନ୍ଦ୍ର ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଓ ବ୍ରୁକ୍ସହିଲ୍ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆୟୋଜିତ ହୋଇଥିବା ହନୁମାନ ଜୟନ୍ତୀରେ ଯୋଗଦେଇ ମହାଆଳତୀରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ପୂଜାଅର୍ଚ୍ଚନା ପରେ ଗଦା ଧରି ଜୟ ଶ୍ରୀରାମ ନାରା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ବହୁ ପ୍ରତୀକ୍ଷା ପରେ ରାମ ମନ୍ଦିର ନିର୍ମାଣ ହୋଇଥିବାରୁ ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି।
ସମ୍ବଲପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣକୁ ଯାଉଛି, ପୁରା ଗୈରିକମୟ ହେଇଛି, ବଜରଙ୍ଗ ବଲି କି ଜୟର ଉଦ୍ଘୋଷ ହେଉଛି। ନିଶ୍ଚିତ ଭାବେ ଏଥର ଲୋକଙ୍କ ଭିତରେ ଉତ୍ସାହ ଏଇପାଇଁ ଅଧିକା, 500 ବର୍ଷର ସଂଗ୍ରାମ ପରେ ଅଯୋଧ୍ୟାଜୀରେ ଭବ୍ୟ ଶ୍ରୀରାମଙ୍କର, ରାମଲାଲାଙ୍କର ମନ୍ଦିର ନିର୍ମାଣ ହେଇଛି। ଯେହେତୁ ରାମଲାଲାଙ୍କର ମନ୍ଦିର ନିର୍ମାଣ ହେଇଛି, ରାମଲାଲାଙ୍କର ପ୍ରମୁଖ ଅନୁଯାୟୀ ବୀର ବଜରଙ୍ଗୀଙ୍କର ଜନ୍ମଦିନ ତ ଅତି ଉତ୍ସାହରେ ପାଳନ ହେବା ସ୍ୱାଭାବିକ। ମୁଁ ଆଜିର ଅବସରରେ ବୀର ବଜରଙ୍ଗୀଙ୍କର ଜନ୍ମଦିନର ଶୁଭେଚ୍ଛା ସହ ସମାଜ ଏକ ହଉ, ସାହସୀ ହଉ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁ ହନୁମାନଙ୍କ ଭଳିଆ, ଏହା ମୁଁ ମହାପ୍ରଭୁ ହନୁମାନଙ୍କ ପାଖରେ କାମନା କରୁଛି। ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।